Hello everyone, Jay Jagannath. Welcome to my another vlog. ତ ଆଜି ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ବଢ଼ିଆ ଅଛି, ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ଲାଇକ୍ କରିବେ, ସେୟାର କରିବେ। ଆଣ୍ଡ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବିଂ କେହି କରୁନାହାନ୍ତି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ତ ଆଜି ଆମେ ଯାଉଛୁ ଫତେଗଡ ରାମ ମନ୍ଦିର, ଯେଉଁଟାକି ଅଛି ନୟାଗଡ଼ର ଆମର ଭାପୁର ବ୍ଲକରେ। ଆଉ ନୟାଗଡ଼ର ଯେଉଁମାନେ ଅଛନ୍ତି, ଏଇ ରାସ୍ତାଟା କେଉଁ ଜାଗାରେ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ, ଗେସ୍ କରନ୍ତୁ। ତ ନୟାଗଡ଼ରେ ତ ଏମିତି ବି ନୟାଗଡ଼ ଆମର ବହୁତ ହି ବେଶୀ ସୁନ୍ଦର, କିନ୍ତୁ ମାନେ ଏଇ ସ୍ପେଶାଲି ଏଇ ଜାଗାଟା ଦ୍ୱିପହର ସମୟରେ ବହୁତ ହି ବଢ଼ିଆ ଲାଗେ। ଆପଣଙ୍କୁ ଲାଗିବ ଯେ ବାଦଲ ଗୁଡ଼ା ଆପଣଙ୍କ ପୁରାପୁରି ବହୁତ ପାଖରେ ଅଛନ୍ତି। ତ ଆମେ ଯାଉଥିଲୁ ଶରଣକୁଲୁ, ତ ଫତେଗଡ଼ ଯିବା ପାଇଁ ଆମେ ନୟାଗଡ଼ ଖଣ୍ଡପଡ଼ା ସେଇ ରୁଟ୍ରେ ହିଁ ଯାଉଛୁ। ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱର କିମ୍ବା କଟକ ସେପଟ ସାଇଡ଼୍ରୁ ଆସୁଛନ୍ତି ବା ଖୋର୍ଦ୍ଧା ପଟ ସାଇଡ଼୍ରୁ, ତ ଆପଣମାନେ କଳାପଥର ଦେଇ ସେଇ ରୁଟ୍ରେ ଆସିପାରିବେ। ତାହେଲେ ଆପଣମାନଙ୍କୁ ସେପଟ ମାନେ ଡିଷ୍ଟାନ୍ସ ଟିକେ କମ୍ ପଡ଼ିଯିବ। ଏମିତି ତ ନୟାଗଡ଼ରୁ ଫତେଗଡ଼, ମାନେ ନୟାଗଡ଼ର ପୁରା ଟାଉନ୍ ଉପରୁ ଫତେଗଡ ରାମ ମନ୍ଦିର ପଡ଼ିଯିବ 38 କିଲୋମିଟର। ଆଉ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି କଳାପଥର ରୋଡ଼ ଦେଇକି, ଦେନ୍ ଆପଣଙ୍କୁ ସେଇ 70 69 ସେଇ ଭିତରେ ପଳେଇ ଆସିବ। ଆଉ ରାସ୍ତା ବି ବହୁତ ହି ଭଲ ଅଛି, ମାନେ ଏମିତି ଖରାପ ରାସ୍ତା ଜମା ନୁହେଁ। ତ ଆପଣ ଯେକୌଣସି ମାନେ ବସ୍ ହଉ, ଗାଡ଼ି ହଉ, ଯେକୌଣସି ମାନେ ଆସିପାରିବେ। ତ ଆମେ ଯାଇକି ପହଞ୍ଚିଗଲୁ। ତ ଆମେ ଯାଇଥିଲୁ ଆମର ଖଣ୍ଡପଡ଼ା ବାହାଡ଼ା ସେଇ ରୁଟ୍ ଦେଇକି ଭାପୁରରେ ପହଞ୍ଚିଲୁ। ଦେନ୍ ବାହାପୁରରେ ମାନେ ରାସ୍ତା ମିଳିବା ପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଏମିତି ତ ଗୁଗୁଲ୍ ମ୍ୟାପ୍ରେ ଆପଣଙ୍କୁ ମିଳିଯିବ। ଦେନ୍ ଆପଣଙ୍କୁ ମାନେ ବହୁ ରାସ୍ତା ସାରା ବି ବହୁତ ସାରା ପୋଷ୍ଟର ଅଛି, ଆପଣ ଆରାମସେ ଯାଇପାରିବେ। ତ ଆମେ ଆସିକି ପହଞ୍ଚିଗଲୁ ସେଇ ମନ୍ଦିରର ପାଦଦେଶରେ, ମାନେ ସରି, ମନ୍ଦିର ନୁହେଁ, ସେ ପାହାଡ଼ର ପାଦଦେଶରେ, ଯେଉଁ ପାହାଡ଼ ଉପରେ ମନ୍ଦିରଟି ଅଛି। ଆଉ ରାସ୍ତା ଟିକେ ଘାଟି ରାସ୍ତା ଅଛି, ଆପଣ ଦେଖିପାରୁଥିବେ। ଯଦି ଆପଣ ବହୁତ ଭଲସେ ଗାଡ଼ି ଚଲେଇ ପାରୁଛନ୍ତି, ମାନେ ମୁଁ ଏଠି ଫୋର୍ ହ୍ୱିଲର୍ କଥା କହୁଛି, ତ ସେଇ ଫୋର୍ ହ୍ୱିଲର୍ ନେଇକି ଆସନ୍ତୁ। ଏମିତି ବାଇକ୍ କିମ୍ବା ସ୍କୁଟି ତ ଚଲେଇ ହେଇଯିବ, ମାନେ ଏତେ ଟଫ୍ ନୁହେଁ କହିପାରିବିନି, ବଟ୍ ଟିକେ ଟଫ୍ ରହିବ, କାହିଁକିନା ରାସ୍ତାର ଗୋଟେ ପଟ ସାଇଡ଼୍ ପାହାଡ଼ କଟା ହେଇଛି ଆଉ ଗୋଟେ ପଟ ସାଇଡ଼୍ ପୁରା ଘାଟି, ତ ଟିକେ ସାବଧାନତାର ସହିତ ଆପଣ ନେବେ। ଆଉ ଦେଖିପାରୁଥିବେ, ଏସବୁ ସବୁଠୁ ବେଶୀ ମୋତେ ଏଇ ଜାଗାଟା, ମାନେ ଏଇ ଟର୍ନଟା ହିଁ ଟିକେ ମାନେ ଡେଞ୍ଜରିୟସ୍ ଲାଗିଲା। ତ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ମନ୍ଦିର ପାଖରେ ଆପଣଙ୍କୁ ବାଇକ୍ ରଖିବା ପାଇଁ ବାଇକ୍ ଷ୍ଟାଣ୍ଡ ମିଳିଯିବ। ସେଠି ଆପଣଙ୍କୁ 10 ବା 20 ରୁପିଜ୍ ନେଲେ ଆପଣଙ୍କୁ ବାଇକ୍ ମାନେ ଷ୍ଟାଣ୍ଡ ମାନେ ମିଳିଯିବ। ତ ମନ୍ଦିର ତଳେ ବହୁତ ସାରା ମାନେ ଅଛି, ମାନେ ବହୁତ ସାରା ପୂଜା ସାମଗ୍ରୀ ଦୋକାନ ଅଛି ଏବଂ ବହୁତ ସାରା ମାନେ ଏମିତିକି ଆପଣ ସ୍ନାକ୍ସ, ଷ୍ଟ୍ରିଟ୍ ଫୁଡ଼୍ ଏଇଭଳିଆ ବି ଆପଣଙ୍କୁ, ଯେମିତିକି ମକା ହଉ ବା ଘୁଗୁନି ହଉ, ଦେନ୍ ଚାଟ୍ ହଉ, ମାନେ ସବୁ ଭେଜ୍ ଖାଇବା ଆପଣଙ୍କୁ ଆରାମସେ ମିଳିଯିବ, ୱିଦାଉଟ୍ ମାନେ ଅନିଅନ୍ ଆଣ୍ଡ ଗାର୍ଲିକ୍, ମାନେ ବିନା ପିଆଜ ରସୁଣରେ ଆପଣଙ୍କୁ ବହୁତ ସାରା ଭେରାଇଟି ମିଳିଯିବ। ତ ମନ୍ଦିରଟା ହେଉଛି କ'ଣ କହିଲେ, ପାହାଡ଼ର ଯେହେତୁ ବହୁତ ଉପରେ ଅଛି, ସେଥିପାଇଁ କି ମାନେ ପ୍ରାକୃତିକ ଦୃଶ୍ୟ ବହୁତ ହି ବହୁତ ବେଶୀ ସୁନ୍ଦର ଲାଗୁଛି। ଆଉ ଫତେଗଡ ରାମ ମନ୍ଦିର ମାନେ ମୁଁ ଯେବେ ଯାଇଥିଲି, ଆକ୍ଚୁଆଲି ମୁଁ ତ ରିସେଣ୍ଟ ଭିଡ଼ିଓ, ଏଇଟା ରିସେଣ୍ଟ ଭିଡ଼ିଓ, ମାନେ କିଛି ଦିନ ହେଇଗଲାଣି। ତ ଏବେ ତ ଗୋଟେ ବର୍ଷ ହେଇଗଲାଣି, ମାନେ ଆଜି ମୁଁ ଯେହେତୁ ଭିଡ଼ିଓଟା ପୋଷ୍ଟ କରୁଛି, ତ ଆଜିକୁ ତ ଗୋଟେ ବର୍ଷ ହେଇଗଲାଣି। ବଟ୍ ଆମେ ଯେବେ ଯାଇଥିଲୁ, ମନ୍ଦିର ପ୍ରତିଷ୍ଠା ହେବାର ମେ ବି 7-8 ମନ୍ଥ ପରେ ଯାଇଥିଲୁ। ତ ଏଇଟା ଯେହେତୁ ଯେଉଁଦିନ ଅଯୋଧ୍ୟାରେ ଆମର ଶ୍ରୀରାମ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇ ସେମ୍ ଦିନ ହିଁ ଏଠି ବି ମଧ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି, ଆମର 22 ଜାନୁଆରୀ 2024 ମସିହାରେ। ତ 22 କିମ୍ବା 21, ମୁଁ ଟିକେ କନଫ୍ୟୁଜ୍ ହେଉଛି, ଯଦି ଭୁଲ ଥିବ ଆପଣ ମୋତେ ରେକ୍ଟିଫାଏ କରିନେବେ। ତ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିରର ଚାରିପାର୍ଶ୍ୱ ବହୁତ ହି ବେଶୀ ସୁନ୍ଦର, ଆଉ ବହୁତ କମ୍ ଦିନ ଭିତରେ ପ୍ରତିଷ୍ଠା ହେଇକି ମଧ୍ୟ ବହୁତ ସାରା ଲୋକମାନେ ବହୁତ ଦୂର ଦୂରରୁ ବହୁତ ଲୋକ ବି ଆସୁଛନ୍ତି, କାହିଁକି ନା ଆମେ ତ ମାନେ ସୋସିଆଲ ମିଡ଼ିଆରେ ବହୁତ ସାରା ଲୋକ ଜାଣିପାରୁଛନ୍ତି ମନ୍ଦିର କେଉଁଠି ଅଛି ଯାହା ବି। ତ ଏଇଟା ହେଉଛି ମନ୍ଦିର ଗର୍ଭଗୃହର ଦୃଶ୍ୟ। ଆମେ ଭିତରକୁ ଫୋନ୍ ନେଇନଥିଲୁ, କାହିଁକିନା ସେଠି ତ ଆଲାଉ ନଥିଲା। ଆମେ କେବଳ ଫ୍ରଣ୍ଟରୁ ଗୋଟେ ମାନେ କ୍ଲିପ୍ ନେଇଯାଇଥିଲୁ 2-3 ସେକେଣ୍ଡର। ତ ମନ୍ଦିର ଦର୍ଶନ କରିକି ଆସି ସାରିଲା ପରେ ଏଇଟା ହେଉଛି ମାନେ ମନ୍ଦିରର ଚାରିପଟ ବେଢ଼ା। ଆଉ ଚାରିପଟେ ମାନେ ଯେଉଁ ଆମର ଚାରିଟା ଦିଗ ଯେଉଁ ଅଛି, ସେପଟେ ଚାରିଟା ଅଲଗା ଅଲଗା ଠାକୁରଙ୍କର ମନ୍ଦିର ମଧ୍ୟ ଅଛି। ଆଉ ମନ୍ଦିର କାରୁକାର୍ଯ୍ୟ ବିଷୟରେ ମୁଁ ଯଦି ଆପଣଙ୍କୁ କହିବି, ବହୁତ ସୁନ୍ଦର କାରୁକାର୍ଯ୍ୟ ଅଛି ଆଉ ପଥରରେ ପୁରାପୁରି ହେଇଛି। ଆଉ ଏଇଟା ମାନେ ଏଇ ମନ୍ଦିରକୁ ଆପଣମାନେ ଯଦି ଦେଖୁଥିବେ, ଆପଣମାନେ ଜାଣିପାରୁଥିବେ ଯେ ଏଇଟା ଆମ ନୟାଗଡ଼ର ଫେମସ୍ ମାଙ୍କଡ଼ା ପଥର। ତ ମାଙ୍କଡ଼ା ପଥରରେ ପୁରାପୁରି ମନ୍ଦିରର ପାଚେରୀ କହିପାରନ୍ତୁ କିମ୍ବା ମାନେ ମନ୍ଦିରର ମାନେ କାନ୍ଥ ହଉ ବା ଯେକୌଣସି ମନ୍ଦିରଟା ପୁରାପୁରି ମାଙ୍କଡ଼ା ପଥରରେ ତିଆରି ହେଇଛି। ସେଥିପାଇଁ କି ମାନେ ମୁଖ୍ୟ ମନ୍ଦିର ନୁହେଁ, ସାଇଡ଼୍ ମନ୍ଦିର ଏବଂ ପାଚେରୀ ଗୁଡ଼ିକ ମାଙ୍କଡ଼ା ପଥରରେ ତିଆରି ହେଇଛି। ଆପଣ ମାନେ ଦେଖିକି ବି ଜାଣିପାରୁଥିବେ ତା କଲର୍ରୁ। ଆଉ ମୁଖ୍ୟ ମନ୍ଦିରଟି ତ ବହୁତ ହି ସୁନ୍ଦର କାରୁକାର୍ଯ୍ୟ ଅଛି। ମୁଁ ଏଠି କମ୍ପେୟାର କରିବିନି, ବଟ୍ ମୁଁ ଆଗରୁ ତାରାତାରିଣୀ ମନ୍ଦିର ଯାଇଛି, ଗଞ୍ଜାମରେ ମା ତାରାତାରିଣୀଙ୍କ ମନ୍ଦିର ଅଛି। ମୋତେ ସେଇ ମନ୍ଦିରର କାରୁକାର୍ଯ୍ୟ ଭଳିଆ ଟିକେ ସିମିଲାର ଲାଗିଲା, ମେ ବି ମୁଁ ଭୁଲ ହେଇଥାଇପାରେ। ତ ଏଇଟା ହେଉଛି ଆମେ ଯେଉଁପଟେ ଏଣ୍ଟ୍ରି କରିଥିଲେ, ସେଇଟା ଏଣ୍ଟ୍ରି ଥିଲା ଆଉ ଏଇଟା ହେଲା ଏକ୍ଜିଟ୍ ଗେଟ୍। ତ ଏଇଠି ମାନେ ଯେମିତିକି କହିଲି, ଚାରିପଟେ ଚାରିଟା ଠାକୁରଙ୍କର ମନ୍ଦିର ଅଛି। ତ ଆପଣ ସେଇ ମନ୍ଦିର ଗୁଡ଼ାକୁ ଫୋନ୍ ମାନେ ଏମିତି ଫଟୋ ସେକା ନେଇପାରିବେ, ସେଠି ଆଲାଉ ଅଛି। କେବଳ ମନ୍ଦିର ଭିତରେ, ମାନେ ଯେଉଁଠି ଶ୍ରୀରାମ ଭଗବାନ ଅଛନ୍ତି, ସେଠି ଆପଣ ନେଇପାରିବେ ନାହିଁ। ତ ଏଠି ଆମର ଗଣେଶ ଭଗବାନଙ୍କ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଓମ୍ ଗଣ ଗଣପତୟ ନମଃ। ଆମେ ଯେବେ ଯାଇଥିଲୁ ସେଦିନ ଆକ୍ଚୁଆଲି ବହୁତ ବେଶୀ ଗହଳି ନଥିଲେ, ସେଥିପାଇଁ ମାନେ ପୁରା ଫ୍ରିରେ ଦର୍ଶନ ହେଇପାରିଲା। ଏବଂ ମାନେ ଆପଣ ଦେଖିପାରୁଥିବେ, ବେଢ଼ାରେ ବି ବହୁତ କମ୍ ଲୋକ ଅଛନ୍ତି। ତ ଗଣେଶ ଠାକୁରଙ୍କର ଦର୍ଶନ ପରେ ଆମେ ଆଉ ଗୋଟିଏ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରକୁ ଯାଇଥିଲୁ। ଆଉ ଏଇ ମନ୍ଦିରଟି ହେଉଛି ଆଦିତ୍ୟ ନାରାୟଣଙ୍କର। ତ ତାପରେ ଏପଟ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ଏଇଟା ହେଉଛି ଆମର ହନୁମାନଙ୍କ ମନ୍ଦିର। ଏବଂ ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯଜ୍ଞ ପାଇଁ ମାନେ ଗୋଟେ ଜାଗା ଅଛି। ଯେମିତିକି ଆପଣ ମାନେ ଜାଣିପାରୁଥିବେ ଯେ ଯେହେତୁ ମନ୍ଦିର ଗୋଟେ ପ୍ରତିଷ୍ଠା ହେଇଛି, ତ ଯଜ୍ଞ ହେବ, ତ ସେଥିପାଇଁ ଗୋଟେ ବହୁତ ବଢ଼ିଆ ସ୍ପେସ୍ ସେମାନେ ବନେଇ ଦେଇଛନ୍ତି। ଆଉ ମନ୍ଦିରରୁ ରିଟର୍ଣ୍ଣ କରିବା ସମୟରେ, ମାନେ ଯେତେବେଳେ ଆମେ ବାହାରକୁ ଆସିଲୁ, ଆମର ବେଢ଼ା ବୁଲିକି ବାହାରକୁ ଆସିଲୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଦୃଶ୍ୟ ଆମେ ଦେଖିବା ପାଇଁ ପାଇଲୁ। ତ ଇନ୍ଦ୍ରଧନୁ ପୁରାପୁରି ମାନେ ଢାଙ୍କି ହେଇକି ପଡ଼ିଥିଲା। ଆଉ ଯେହେତୁ ପାହାଡ଼ର ଉପର ଥିଲା, ସେଥିପାଇଁ କି ଭ୍ୟୁଟା ବହୁତ ହି ସୁନ୍ଦର ମଧ୍ୟ ଆସୁଥିଲା। ଆଉ ଚାରିପାର୍ଶ୍ୱରେ ବହୁତ ସାରା ପଥର ଗଦା ହେଇଛି, କାହିଁକି ନା ସେଠି ଆହୁରି ବହୁତ ସାରା କନଷ୍ଟ୍ରକ୍ସନ୍ କାମ ବି ମାନେ ଲାଗି ରହିଛି। ଯେମିତିକି ଆପଣ ମାନେ କ'ଣ କହିଲେ, ମୁଁ ତ ଯାଇଥିଲି ବହୁତ ଦିନ ତଳେ। ଆପଣ ଯେବେ ମେ ବି ନେକ୍ସଟ ଟାଇମ୍ ଯିବେ, ସେଠି ୱାସରୁମ୍ ହଉ ବା ପିଇବା ପାଣି ହଉ ବା ଆପଣଙ୍କର ଯାତ୍ରୀମାନେ ରହିବା ପାଇଁ ସେମିତି ସବୁ ସୁବିଧା ମଧ୍ୟ ହେଇସାରିଥିବ, କାହିଁକିନା ସେଠାରେ କାମ ପୁରା ଜୋରସୋରରେ ଚାଲିଛି। ଆଉ ମୋତେ ଲାଗୁଛି ବହୁତ ଜଲ୍ଦି ବି ସରିଯିବ। ଆଉ ଏଇ ବୋର୍ଡ଼ରୁ ଆପଣ ଦେଖିପାରୁଥିବେ ଯେ ଠାକୁରଙ୍କର କେଉଁ ପୂଜାର ସମୟ କେତେବେଳେ ଅଛି। ଆଉ ସେଠି ଅନ୍ନପ୍ରସାଦ ବି ମିଳେ। ଆପଣ ଯଦି ମାନେ ଦ୍ୱିପହର ଟାଇମ୍ରେ ଯାଉଛନ୍ତି, ଆପଣ ଆରାମସେ ସେଠୁ ଖାଇପାରିବେ। ଆମେ ଯେହେତୁ ଗଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା, ମାନେ ଅଲରେଡ଼ି ସରିଯାଇଥିଲା, ସେଥିପାଇଁ ଆମେ ସେଦିନ ପ୍ରସାଦ ପାଇପାରିନଥିଲୁ। ଆଉ ଚାରିପାର୍ଶ୍ୱରେ ତ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର, ମାନେ କ'ଣ କହିଲେ, ଏନଭାରମେଣ୍ଟ ତ ବହୁତ ହି ସୁନ୍ଦର। ଆପଣ ଫ୍ୟାମିଲି ସହିତ ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏବଂ କମ୍ୟୁନିକେସନ୍ ତ ବହୁତ ହି ବଢ଼ିଆ ଅଛି, ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଲି। ତ ଆମର ବୁଲାବୁଲି ସରିଲା, ଏବେ ଯିବା ଘରକୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। And thanks for watching. Tata, bye bye.